ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ଛାତ୍ର ସଂଗଠନର ମଶାଲ ଶୋଭାଯାତ୍ରା ବେଳେ ମୁହାଁମୁହିଁ। ଅଣଛାତ୍ରଙ୍କ ପ୍ରବେଶ ଅଭିଯୋଗ କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ରେଭେନ୍ସା ନାଁ ପରିବର୍ତ୍ତନ ନ କରିବା ଦାବିରେ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ହୋଇଛି। ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ରେଭେନ୍ସା କିଛି ମାତ୍ରାରେ ଅଶାନ୍ତ ହେଉଥିବାର ଖବର ଆସି ପହଞ୍ଚୁଛି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ଛାତ୍ର ସଂଗଠନର ମଶାଲ ଶୋଭାଯାତ୍ରା ବେଳେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଅଣଛାତ୍ରଙ୍କ ପ୍ରବେଶ ଅଭିଯୋଗ କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ରେଭେନ୍ସା ନାଁ ପରିବର୍ତ୍ତନ ନ କରିବା ଦାବିରେ ଏହି ଶୋଭାଯାତ୍ରା ବେଳେ ଏଇଭଳି ଗଣ୍ଡଗୋଳ ପରିସ୍ଥିତି ଉପୁଜିଛି। ତ ଏ ସମ୍ପର୍କରେ ବିଶ୍ୱଜିତ, ଆମ ସହଯୋଗୀ, କଟକରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, ଏ ପୁରା ଘଟଣା କଣ, ସ୍ଥିତି ଏବେ ନିୟନ୍ତ୍ରଣରେ?
ଦେଖନ୍ତୁ ଭବାନୀ, ଏବେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ଅଛି। ତେବେ ମୁଁ କହି ରଖିବାକୁ ଚାହୁଁଛି, ରେଭେନ୍ସା ନାଁ ପରିବର୍ତ୍ତନ ନେଇକି ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ଦିନ ଧରିକି ବା 2 ଦିନ ଧରିକି ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ମନ୍ତ୍ରୀଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ତେବେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଆଜି ମଶାଲ ରାଲି କରାଯାଇଥିଲା। ସେ ରାଲି ସମୟରେ କିଛି ଅଣଛାତ୍ର ବି ମଧ୍ୟ ସେଥିରେ ପ୍ରବେଶ କରିଥିଲେ, ଯାହାକୁ ନେଇ ବିରୋଧ ବି ମଧ୍ୟ କରିଥିଲେ କିଛି ଛାତ୍ର ସଂଗଠନ। ତେବେ ତାଙ୍କରି ଭିତରୁ ଦୁଇ ଗୋଷ୍ଠୀ ଭିତରେ ଆଜି ମୁହାଁମୁହିଁ ଝଗଡ଼ା ହୋଇଥିଲା। ତେବେ ଯାହା ସହିତ ଝଗଡ଼ା ହୋଇଛି ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ, ଆପଣଙ୍କ ସହିତ କଣ ଅସୁବିଧା ହେଇଥିଲା?
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରିୟରଞ୍ଜନ ପାଣ୍ଡା, ମୁଁ ପିଜି ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ତ କଥା ଏହା କି 5ଟା ବେଳେ ଆମେ ଆସିଥିଲୁ ରେଭେନ୍ସା ୟୁନିଭର୍ସିଟି। ଆମେ ପ୍ରାୟ ସମୟ ଆସିକି ବସୁ, ଆମକୁ ଭଲ ଲାଗେ ବହୁତ ବଢ଼ିଆ ବସିବାକୁ। ତ 5ଟା ବେଳେ ଯୋଉ ଆସିଥିଲୁ, ବିଷ୍ଣୁ ବୋଲି ଗୋଟେ ପିଲା ଅଛି ଆମର, ୟୁଜି ଥାର୍ଡ ଇୟର ପିଲା, ତା ସାଙ୍ଗରେ ଗୋଟେ ସିକ୍ୟୁରିଟି ଗାର୍ଡ ମିସବିହେଭ୍ କଲେ। କହିଲେ କି ତମ ନାଁରେ କମ୍ପ୍ଲେନ୍ ଅଛି ଆଉ ତମ ଷ୍ଟୁଡେଣ୍ଟ ନୁହଁ ବୋଲି ଏଇ କଥାଟା କହିଲେ। ସିଏ ଯେତେବେଳେ ଆଇ କାର୍ଡଟା କାଢି ଦେଖିଲା, ତା ସାଙ୍ଗରେ ପୁଣି ବି ଯୁକ୍ତିତର୍କ କରୁଛନ୍ତି କି ତମେ ତା ସାଙ୍ଗରେ ପୁଣି ବି ଯୁକ୍ତିତର୍କ କରାହେଲା କି ତମ ନାଁରେ କମ୍ପ୍ଲେନ୍ ଅଛି। ତ ସେଇ ଜିନିଷ ଦାବି ନେଇକି ଆମେ 12ରୁ 13 ଜଣ ପିଲା ଗେଟ୍ ନମ୍ବର 2 ପାଖରେ ସିଧା ମାନେ ଗେଟ୍ ସାମ୍ନାରେ ଧାରଣା ଦେଲୁ କି ବାହାର ପିଲା ଆସିବେ କେମିତି ଆସିପାରୁଛନ୍ତି, ବାହାର ପିଲା ଆସିକି ପଶି ପାରୁଛନ୍ତି, ତମେ ଗୋଟେ ବାହାର ପିଲା ଆସିକି କେମିତି ପଶି ପାରୁଛନ୍ତି, ତମେ ଗୋଟେ ନିଜ ପିଲା ନିଜର ଯିଏ ୟୁଜି ପିଲାକୁ ଗୋଟେ ଛାଡି ପାରୁନ ହେଲା।
ଆପଣ ଲାଗୁଛି ବାହାର ପିଲା ଆସିକି ଏଠି, ବାହାର ଅଣଛାତ୍ର ଆସିକି ପ୍ରବେଶ କରୁଛନ୍ତି ବା ବିରୋଧ କରୁଛନ୍ତି?
ଆଜ୍ଞା, ବାହାର ଛାତ୍ର ଆସି ପ୍ରବେଶ କରୁଛନ୍ତି। କାହିଁକିନା 3 ଦିନ ତଳେ ଗୋଟେ ନୋଟିସ୍ ବାହାରିଥିଲା କି ମାନେ ଭିସି ସାର୍ ଆମର ନିଜେ ନୋଟିସ୍ ବାହାରିଥିଲେ କି ସନ୍ଧ୍ୟା 6ଟା ବେଳେ ପରଠୁ କେହି ବାହାର ପିଲା ଆସିବେନି। ଧର୍ମେନ୍ଦ୍ର ପ୍ରଧାନ ସାର୍ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ରେଭେନ୍ସା ୟୁନିଭର୍ସିଟି ନାଁ ଚେଞ୍ଜ କରାଯାଉ। ସେଟା ତାଙ୍କର ନିଜର ବ୍ୟକ୍ତିଗତ ମତ ଥିଲା। ତାକୁ ଆଖି ନଜର ରଖିକି ବହୁତ ସାରା ବାହାର ଭାଇମାନେ କି ଦିଦିମାନେ ଆସିକି ସବୁ ମାନେ ପ୍ରୋଟେଷ୍ଟ କଲେ କି ନାଁ ଚେଞ୍ଜ ନ କରାଯାଉ। ତ ସେଇଥିପାଇଁ 3 ଦିନ ହେଲାଣି।
ପ୍ରୋଟେଷ୍ଟ ଯେତେବେଳେ କରିଥିଲେ, ଗେଟ୍ ବନ୍ଦ କରିଥିଲେ କିମ୍ବା ଗେଟ୍ ସାମ୍ନାରେ ଯୋଉ ଧାରଣା ଦେଇଥିଲେ, ତାପରେ କଣ ହେଲା ଆପଣଙ୍କୁ?
ତାପରେ ତାଙ୍କର ଆଜି ମଶାଲ ରାଲି ଥିଲା। ତ ସେମାନେ ଯେତେବେଳେ ଆମକୁ ବାଇପାସ୍ କରୁଥିଲେ, ଯେତେବେଳେ ସେମାନେ ସବୁ କ୍ରସ୍ କଲେ ରୋଡ, ମତେ ଆଉ ମୋ ଭାଇ ବିଷ୍ଣୁକୁ ମାନେ ପଛଆଡୁ ଲାତ ମାରିଛନ୍ତି, ମତେ ଜାବଡା ଜୋରସେ ମାରିଛନ୍ତି। ତ ସେଇ ଜିନିଷ ମୁଁ କହିବା ପାଇଁ ଚାହୁଁଛି କି ଆମ ନିଜ ଛାତ୍ର ଏଇଠି ସେଫ୍ ନାହିଁ, ତ ବାହାର ପିଲା କେମିତି ପଳେଇ ଆସୁଛନ୍ତି ଆମ ଇଏ ଭିତରକୁ?
କଣ କହିବେ, ଆପଣଙ୍କୁ ବି ମଧ୍ୟ ଆକ୍ରମଣ ହେଇଛି?
ଜଣଙ୍କର ନମସ୍କାର, ମୁଁ ବିଷ୍ଣୁ, ରେଭେନ୍ସାରେ +3 ଥାର୍ଡ ଇୟର। ଜଣଙ୍କର ବ୍ୟକ୍ତିଗତ ଧାରଣାକୁ, ବ୍ୟକ୍ତିଗତ ମନ୍ତବ୍ୟକୁ ନେଇକି ଏଠି ଗୋଟେ ରାଜନୈତିକ ମାହୋଲ ସୃଷ୍ଟି କରାଯାଉଛି। 3 ଦିନ ହେଲାଣି ବାହାର ଛାତ୍ର, ବାହାରର ଲୋକମାନେ ସବୁ ପଶିକି ଏଠି ଷ୍ଟୁଡେଣ୍ଟ କ୍ୟାମ୍ପସ୍ ଭିତରେ ଗୋଟେ ଅସାମାଜିକ ବ୍ୟବହାର ଚାଲିଛି ଏ ଜାଗାରେ। ତ ସେଇ ଜାଗାରେ ଆମେ ଯେତେବେଳେ ସିକ୍ୟୁରିଟି ମାନଙ୍କୁ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମରେ ଯେତେବେଳେ ସେମାନେ ବନ୍ଦ କରୁଥିଲେ, ଏଇ କରୁନଥିଲେ ଠିକ ଭାବରେ, ସେତେବେଳେ ଯେତେବେଳେ ଆମେ କହିଲୁ ଏବଂ ସେମାନେ ଆମ ସହିତ ଦୁର୍ବ୍ୟବହାର କଲେ, ସେ ସମୟରେ ଆମେ ତାଙ୍କୁ ପ୍ରତିବାଦ କରିବା ପାଇଁ ଆମେ ବସିଲୁ। ସେତେବେଳକୁ କିଛି ଜଣ ଯୋଉମାନେ ସବୁ ମଶାଲ ଶୋଭାଯାତ୍ରାରେ ଥିଲେ, ସେମାନେ ଆମକୁ ଆସିକି ମରାଧରା କରିଛନ୍ତି ଏବଂ ସେମାନେ ଆମକୁ ଛାଡ଼ି ଦେଇଥିଲୁ। ତା ବାଦ ବି ଏସବୁ ରାଜନୈତିକ ପରିବେଶ ବନେଇବା ପାଇଁ ସେମାନେ ଆମକୁ ମାରଧର କରିଛନ୍ତି।
କଣ କହିବେ, ଅଣଛାତ୍ର ପ୍ରବେଶକୁ ଆପଣ ମନା କରୁଛନ୍ତି, ତଥାପି ଆଜି ଝଗଡ଼ା ମଧ୍ୟ ହେଇଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହେଇଛନ୍ତି।
ଦେଖନ୍ତୁ, ମୁଁ ତ ବୁଝିପାରୁନି କି ରେଭେନ୍ସାର ଆଜି ଯାଇ ଗୋଟେ ବିଲ୍ ବି ପାସ୍ ହେଇନଥିବ, ରେଭେନ୍ସାର ନାଁ ଚେଞ୍ଜ ହେଇ ମାନେ କରାଯିବ କି ନାହିଁ। ମାତ୍ର ରେଭେନ୍ସା ଗୋଟେ ଇନଷ୍ଟିଟ୍ୟୁସନ ଏଜୁକେସନ, ବଟ୍ ମତେ ଲାଗୁଛି ଏଇଟା ଗୋଟେ ପାର୍କ ହେଇଗଲାନି। ବାହାର ପିଲା ଆସିକିନା ଯୋଉ ଭଳିଆ ମାହୋଲ କରୁଛନ୍ତି, ଆମେ ପର୍ସନାଲି ଭିସି ସାର୍କୁ ରିକ୍ୱେଷ୍ଟ କରିଥିଲୁ କି 6ଟା ପରେ ସାର୍ ବାହାର ପିଲାଙ୍କୁ ଏଲାଉ ନ କରନ୍ତୁ। ତାପରେ କାଲି ଗୋଟେ ନୋଟିସ୍ ବାହାରିକିନା, ଆଉ ମୁଁ ପର୍ସନାଲି ଭିସି ସାର୍କୁ ଧନ୍ୟବାଦ ଜଣେଇଲା ପରେ ଆଜି ଦୁଇଟା ପିଲାଙ୍କ ସାଙ୍ଗରେ ଏମିତି ମାନେ ଏମିତି ମାରାପିଟା କରୁଛନ୍ତି। ତ ଦେଖନ୍ତୁ, ରେଭେନ୍ସା ନାଁ ଚେଞ୍ଜ କରିବାରେ ଏତେ ପ୍ରତିବାଦ, ମାତ୍ର ଷ୍ଟୁଡେଣ୍ଟ ଗୋଟେ ଏଇଠି ନିଜେ ଗୋଟେ ଷ୍ଟୁଡେଣ୍ଟ ସେ ପାଠ ପଢୁଛି, ସେ ମାଡ଼ ଖାଉଛି, ତା ପାଇଁ 10ଟା ପିଲା ଆସିକିନା ଠିଆ ହଉନାହାନ୍ତି। ମାତ୍ର ତାଙ୍କର ନାଁ ଚେଞ୍ଜ କରିଲା ବେଳକୁ ଶହେ ଶହେ ପିଲା ଆସିକି ଠିଆ ହଉଛନ୍ତି। ତା ଭିତରେ ଏତେ ସାରା ବାହାର ପିଲା ଆସୁଛନ୍ତି। ମାନେ ଆଜି ଯାହା ସିନ୍ ହେଲା କି ଗାଡି ଯୋଉଠି ପାର୍କିଂ ନ ହୁଏ, ସେଇଟା ଆମ ଷ୍ଟୁଡେଣ୍ଟ ମାନେ ଯେତେବେଳେ ଯାଇକି ସିକ୍ୟୁରିଟିକୁ ଅପୋଜ କଲେ କି ଏଇଠି କାହିଁକି ଗାଡି ପାର୍କ କରୁଛି, ସିକ୍ୟୁରିଟି ଗାର୍ଡର ଏତେ ସାହସ ଗୋଟେ ଷ୍ଟୁଡେଣ୍ଟକୁ ଆସିକିନା ସେ କହୁଛନ୍ତି କି ମୋର I card ଦେଖ, ଇଏ କର। ଠିକ ଅଛି, ସେ I card ବି ଦେଖିଲା ପରେ ମିଛ ତାକୁ ଏଲିଗେସନ ଦଉଛନ୍ତି କି ତମର ନାଁରେ କମ୍ପ୍ଲେନ ଅଛି। ଯେତେବେଳେ ସେ ଛାତ୍ର ତାକୁ ପଚାରୁଛନ୍ତି କି ମୋ କମ୍ପ୍ଲେନ ଦେଖ, ସେ ତାକୁ କହୁଛନ୍ତି ତୁ କିଏ ବେ, ତୁ କିଏ ସିଏ ଗୋଟେ ଏମିତି ବ୍ୟବହାର କରିବେ? ଆମ ବାପା ମା ଆମକୁ ଏଇଠି ପାଠ ପଢିବାକୁ ସଂସ୍କାର, ମାନେ ସଂସ୍କାର ଆମେ କେମିତି ପାଇବୁ ଛାଡ଼ିଛନ୍ତି। ମାତ୍ର ରେଭେନ୍ସା ୟୁନିଭର୍ସିଟିର ସଂସ୍କାର କାହିଁ? ସଂସ୍କାର ତ ଘଟିଗଲେନି। ରେଭେନ୍ସା ନାଁକୁ କେମିତି ଅପୋଜ କରୁଛନ୍ତି? ରେଭେନ୍ସା ବୋଧେ ସେଇ ଜିନିଷଟା ଶିଖେଇଛନ୍ତି ୟା ସେଇ ଜିନିଷଟା ମାନେ ତାଙ୍କଠୁ ଶିଖୁଛନ୍ତି ବୋଲି ଆଜି ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ଏମିତି ହଉଛି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେଠି ଆଉନାହାନ୍ତି ଗୋଟେ, ଯେତେବେଳେ ଷ୍ଟୁଡେଣ୍ଟ ସାଙ୍ଗେ ମିସବିହେଭ ହଉଛି।
ନିହାତି ଭାବେ ଛାତ୍ରଙ୍କ ସହିତ ମିସବିହେଭ୍ ହେଇଛି ବୋଲି ଯାହା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ଘଟଣାଟି? ମଶାଲ ଯାତ୍ରା ତ ଠିକଠାକ ଚାଲିଥିଲା, ତବେ କେମିତି ଘଟଣା ଘଟିଲା?
ଏଇଟା ରେଭେନ୍ସା କ୍ୟାମ୍ପସଟାକୁ ବର୍ତ୍ତମାନ ଅଣଛାତ୍ର ଅସାମାଜିକ ଯୁବକମାନଙ୍କର ଆଡ଼ାସ୍ଥଳୀ କରିଦେଇଛନ୍ତି। ଏଇଟା ଶୋଭାଯାତ୍ରା ଚାଲିନଥିଲା, ଏଇଟା ଅଶୋଭନୀୟ ଯାତ୍ରା ଚାଲିଥିଲା, ଯୋଉଟାକି ମାନେ ଛାତ୍ର ରାଜନୀତି କରିବା ପାଇଁକା ଯୋଉ ବିଜୁ ଛାତ୍ର ଜନତା ଅଛନ୍ତି, କମ୍ୟୁନିଷ୍ଟ, ଯୋଉମାନଙ୍କ ମାଇଣ୍ଡ ସେଟ୍ ଆଜି ହେଇଯାଇଛି ଇଂରେଜମାନଙ୍କୁ ତାଙ୍କ ଘରେ ନେଇକି ରଖନ୍ତୁ। ଯଦି ଟିଏସ୍ ରେଭେନ୍ସା, ଥୋମାସ ଏଡୱାର୍ଡ ରେଭେନ୍ସାକୁ ରଖିବେ, ତାଙ୍କ ଘରେ ନେଇକି ରଖନ୍ତୁ, ଏଠି ଅସାମାଜିକ ଆଡ଼ାସ୍ଥଳୀ ନ କରନ୍ତୁ। ଗୋଟେ ରେଭେନ୍ସାରେ ଗୋଟେ ଆପଣ ଯଦି ରେଭେନ୍ସାକୁ କେତେ ଭଲ ପାଉଛନ୍ତି, ଦେଖିବେ ଗୋଟେ ଭାଇସ୍ ଚାନ୍ସେଲର ଆଗାମୀ ଦିନରେ ନୋଟିଫିକେସନ ଅଣଛାତ୍ର ଆଉ ଏଇଆ ଭିତରେ ପ୍ରବେଶ ନ କରନ୍ତୁ। କିନ୍ତୁ ବାବା ଏଇ ସବୁ ରୁଲକୁ ନ ମାନିକି ରେଜିଷ୍ଟର, ବୋଧ ହୁଏ ମତେ ଲାଗୁଛି ରେଜିଷ୍ଟର ଆଉ ଏଇ ସବୁ ଅସାମାଜିକ ବ୍ୟକ୍ତି ଭିତରେ ତାଙ୍କର କିଛି ପାରସ୍ପରିକ ସମ୍ପର୍କ ଯୋଉଟା ମଧୁଚନ୍ଦ୍ରିକା ଚାଲିଛି, ଯୋଉଟା କି କ୍ୟାମ୍ପସ ଭିତରେ ଛାତ୍ରମାନଙ୍କୁ ସେମାନେ ପ୍ରବେଶ କରୁଛନ୍ତି। ଏମାନଙ୍କର ଗୋଟେ ଲିଖିତ ଗୋଟେ କାମ ଗୋଟେ ଆମେ ଭାବୁଛୁ ତମେ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ କଣ୍ଟ୍ରୋଲ ନ କରିପାରୁଛ, ତମେ ରିଜାଇନ ଦେଇକି ପଳେଇବା ଦରକାର।
ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା
ନା, ପୋଲିସ ଫୋର୍ସ, ପୋଲିସ ସେମାନଙ୍କୁ ସମର୍ଥନ ଦଉଥିଲା। ଏଠି ଆପଣ ଦେଖିବେ କମ୍ୟୁନିଷ୍ଟ ବିସିଜେଡି ଛାତ୍ରଛାତ୍ରୀ ମାନଙ୍କର ତାଙ୍କର ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଆଡ଼ସ୍ଥଳୀ ଅସାମାଜିକ ସ୍ଥଳୀ ଚାଲିଛି। ସେମାନେ ଏଠି ଆନ୍ଦୋଳନାତ୍ମକ ଚଲାଉଛନ୍ତି, ଛୁଆମାନଙ୍କ ମନରେ ଶିହରଣ ସୃଷ୍ଟି କରୁଛନ୍ତି, ତମେ କେବଳ ଆତଙ୍କବାଦୀ ହୁଅ, ସନ୍ତ୍ରାସବାଦୀ ହୁଅ, ଏଇଭଳିଆ ଧମକ ଏଠି ଦେଇକି ଚଲାଉଛନ୍ତି। ବର୍ତ୍ତମାନ ଦେଖିବେ ଏଠି ଗୋଟେ ଆମେ ଓଡ଼ିଆ ସାହିତ୍ୟ ଅସ୍ମିତାକୁ ଯୋଉ ଜିନିଷକୁ କହୁଛୁ, ଆମେ ଯୋଉ ଓଡ଼ିଆ ଲୋକ ଆଜି ଅସ୍ମିତାର ପରିଚୟ ଦେବା ପାଇଁ ଯାଉଛନ୍ତି, ଓଡ଼ିଆ ଅସ୍ମିତାର ଏଠି ଆଜ୍ଞା ପରିଚୟ ନାହିଁ। ଏଠି ଯୋଉ ଇଂରେଜ ମାନଙ୍କର ଶାସନ ଚାଲିଛି, ଆଜି ବି ରେଭେନ୍ସା ଭିତରେ ସେ ଇଂରେଜ ମାନଙ୍କର ଶାସନ ଚାଲିଛି। ଯୋଉ ଅସାମାଜିକ ଯୁବକମାନେ ଏ ଭିତରେ ଅଛନ୍ତି, ଆମେ ଅନୁରୋଧ କରୁଛୁ ସେମାନେ ଆଗାମୀ ଦିନରେ କ୍ୟାମ୍ପସରେ ନ ପଶୁଛନ୍ତି। ଭୟାବହ ଏମିତି ସ୍ଥିତି ହବ, ଆମେ ଧାରଣା ଦେବା ପାଇଁ ବି ପଛେଇବୁନୁ। ସାରା ଭାରତ ବର୍ଷରେ ଆମେ ଆନ୍ଦୋଳନ କରିବୁ ଅଣଛାତ୍ର ଅସାମାଜିକ ନ ପଶିବା ଦରକାର।
ଭାଇ ଦେଖନ୍ତୁ, ଏଇଟା ଯଦି ଗୋଟେ ଶୋଭାଯାତ୍ରା ନାଁ ଚେଞ୍ଜ କରିବା ପାଇଁ କରୁଛନ୍ତି, ଖାଇବା ବଟଲ ଆପଣ ଦେଖିପାରୁଥିବେ ଏଇ ଜିନିଷ ଗୁଡା, ଏଇସବୁ ଜିନିଷ ଲାଞ୍ଚ ଦିଆଯାଉଛି ହଷ୍ଟେଲରେ। ହଷ୍ଟେଲ ବସି ବସି ପିଲାମାନଙ୍କୁ କୁହାଯାଉଛି ତମେ ଏଇପଟକୁ ଆସିବ, ସେଇପଟକୁ ଯିବ। ଅଗଷ୍ଟ 15ରେ ଗୋଟେ ଶୋଭାଯାତ୍ରା ଆମର ହୁଏ, ଶୋଭାଯାତ୍ରା ମନରୁ ପିଲା ଆସିବା ଦରକାର କି ଆମ ନେସନ ପାଇଁ ଆମେ କଣ କରୁଛୁ, ଆଉ ଫ୍ଲାଗ ଗୋଟେ ଧରିଲେ ନିଜକୁ ପ୍ରାଉଡ ଫିଲ୍ ହବା ଦରକାର। ମାତ୍ର ଶୋଭାଯାତ୍ରାରେ ବି ସେଇ ସିନ୍ ହଉଛି। ବହୁତ ଜିନିଷ ଏଇଠି ମାନେ।
ନିହାତି ଭାବେ ଭବାନୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଛାତ୍ରମାନଙ୍କର ତୀବ୍ର ଅସନ୍ତୋଷ ରହିଛି, ଯେହେତୁ ରେଭେନ୍ସା ନାଁ ପରିବର୍ତ୍ତନ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ବାଜିଛି। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ବା ଛାତ୍ର ପକ୍ଷରୁ ମଧ୍ୟ ରେଭେନ୍ସାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଏ ନେଇ ଆଜି ଦୁଇ ଗୋଷ୍ଠୀ ଭିତରେ ବୁହାବୁହି ହେଇଥିଲା। ତେବେ ଘଟଣାରେ ସ୍ଥଳ ଏବେ ସମ୍ପୂର୍ଣ୍ଣ ରୂପେ ଅଛି ଯେ ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚିଛି, ଏବେ ସବୁ ଶାନ୍ତ ପଡ଼ିଛି।
ତ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି, କିନ୍ତୁ ଏବେ ମଧ୍ୟ ଚାପା ଉତ୍ତେଜନା, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।
ଭବାନୀ।
ରେଭେନ୍ସାର ନାମକରଣକୁ ନେଇକରି ବର୍ତ୍ତମାନ ଏକ ବଡ଼ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆମ ସହଯୋଗୀ କଟକରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ରେଭେନ୍ସାରେ ଆଲୁମିନି ଆସିଲେ ମନା ନାହିଁ, ଛାତ୍ରମାନେ ଆସିଲେ ମନା ନାହିଁ। ଅଣଛାତ୍ର ଅଲଗା ଦଳର ବିଭିନ୍ନ ନେତା ଆସିକି ଏଠି ରାଜନୀତି କରୁଛନ୍ତି। ଓଡ଼ିଶା ସାରା ଲୋକ ଆସିକି, ଯେଉଁମାନେ ରେଭେନ୍ସାରେ କେବେ ପାଠ ପଢି ନାହାନ୍ତି, ରେଭେନ୍ସା ବିଷୟରେ ଜାଣିନାହାନ୍ତି, ସେମାନେ ଆସିକି ଏଠି ରାଜନୀତି କରୁଛନ୍ତି। ଆଉ ଆଜି ଗୋଟେ ଦୁର୍ଘଟଣା ହେଲା। ଆମର ଗୋଟେ ଛାତ୍ର ଅଛି ରୁରାଲ ଡେଭଲପମେଣ୍ଟର ପ୍ରିୟରଞ୍ଜନ ପାଣ୍ଡବ ବୋଲି, ସେ ଗଲାବେଳେ ଏଇ ଯୋଉ ବାହାର ଲୋକମାନେ ଆସିଲେ, ତା ଉପରେ ଆକ୍ରମଣ କରିଥିଲେ, ତାକୁ ଚାପୁଡ଼ା ମାରିଥିଲେ, ତାକୁ ଗୋଇଠା ମାରିଥିଲେ। ଏଇସବୁ କେତେ ଦୂର ଠିକ?
ହଁ, ଏଇଟା ଜାଣି ଶୁଣିକି କରାହେଇଛି। ଏଇଟା ମାନେ ଆର କୌଣସି ଦ୍ୱିତୀୟ କାରଣ ହିଁ ନାହିଁ। ଏଇଟା ଜାଣି ଶୁଣିକି ସେମାନେ କରିଛନ୍ତି। ଏ ଛାତ୍ର ଯୋଉମାନେ ୟୁନାଇଟ୍ ହେଇଛନ୍ତି, ଏଇ ୟୁନିଟିକୁ ଭାଙ୍ଗିବା ପାଇଁ ଏଇଟା କର୍ତ୍ତୃପକ୍ଷଙ୍କର ଗୋଟେ ସୁଷଡଯନ୍ତ୍ର ମୁଁ ଏଇଟା ମନେ କରୁଛି। ଆଉ ଆମେ ଯୋଉଟା ମଶାଲ ଶୋଭାଯାତ୍ରା କରିଛୁ, ଏଇଟା ଖାଲି ରେଭେନ୍ସାର ୟୁନାଇଟ୍ ନୁହେଁ, ଏଇଟା ଆମେ ପୁରା ଆ ମାଧ୍ୟମରେ ଆମେ ପୁରା କଟକ ଲୋକଙ୍କୁ ଏଇଟା ଜାଗ୍ରତ କରୁଛୁ ଯେ ରେଭେନ୍ସାରେ ଏଇଭଳି ଗୋଟେ ପ୍ରୋଗ୍ରାମ ଚାଲିଛି।
ନାଇଁ, ସେଟା କିଛି ପରିସ୍ଥିତି ଆମେ ଭାବୁଛୁ ସେଟା ଗୋଟେ ପ୍ରାୟୋଜିତ। ସେଟାରେ କୌଣସି ଛାତ୍ରଛାତ୍ରୀ ବା ଓଡ଼ିଶାର ଜନସାଧାରଣଙ୍କ ଉପରେ ତାର ପ୍ରଭାବ ପଡ଼ିବନି। ଏଇଥିପାଇଁ କାରଣ ସାରା ଓଡ଼ିଶାରେ, ସାରା ଦେଶରେ ଏବଂ ଏପରିକି ବିଶ୍ୱରେ ବିଭିନ୍ନ କୋଣ ଅନୁକୋଣରେ ରେଭେନ୍ସାର ଶୁଭେଚ୍ଛୁମାନେ, ରେଭେନ୍ସାର ପୁରାତନ ଛାତ୍ର ଅଛନ୍ତି। ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀମାନେ ଏଇ ମଶାଲ ଜରିଆରେ ସମସ୍ତଙ୍କୁ ଜାଗ୍ରତ କରିବାକୁ ଚେଷ୍ଟା କରିଛନ୍ତି, ଆମେ ଗଣତାନ୍ତ୍ରିକ ଉପାୟରେ କରିଛୁ, କିନ୍ତୁ କିଛି ଗୋଷ୍ଠୀ ଯୋଉମାନେ ଷଡ଼ଯନ୍ତ୍ର କରୁଛନ୍ତି ଏଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଏଇଟା ତାଙ୍କର ଷଡ଼ଯନ୍ତ୍ର। ଏଇଟା ଆନ୍ଦୋଳନ ଉପରେ କିଛି ପ୍ରଭାବ ପଡ଼ିବନି।